सौरभ जोशी जो ब्लॉग बनाते हैं हिंदी में, वो आए थे हमारे घर फैमिली के साथ और बात भी किए ऐसे ही हल्का फुल्का और सेल्फी भी लिए और अच्छा लगा मिलके, बहुत खुश हो गई मैं, बहुत खुश हो गई। तो देखिए वीडियो आगे। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ସନ୍ଧ୍ୟା ବେଲରଟା। ଆଉ ମୁଇଁ କାଣା କାଣା କଲି ଆପଣମାନକେ ସେୟାର କରୁଛେଁ। ଆଉ ବାଲକୋନିରେ ବସିକିରି ଟିକେ ଭାବଲି କାଣା କରବି କହିକିରି। ରାତିରେ ମୁଇଁ ବନେଇଥିଲି ଖାନା, ଝୁନଗା ଆଲୁ ଭଜା ଥିଲା, ଦାଏଲ୍ ଭାତ ମୁଇଁ ଖାଇଲି। ମୋର୍ ହଜବେଣ୍ଡକେ ଦେଇଥିଲି ଚନା ଦାଏଲ୍ର ଚଟନି ଆଉ ଚକେଲ ଦେଇଥିଲି ଖାଇବାର୍ ଲାଗି। ଆଉ ମାଞ୍ଜି ଧୁଇ ପକାସି କହିଲି, ମାଞ୍ଜି ଧୁଇ ପକାଲି। ଆଉ ନା ଏଇଟା ଆମର୍ ରାତିର 10, 10:30 ହେଇଯାଇଥିଲା ନ। ରାତି କାମ ସାରି ଦେଇଥିବ କିନି, ସକାଲକେ ଟିକେ ଫ୍ରି ହେଇଯିବ ହେଲେ କିନି ମସ୍ତ ଲାଗ୍ସି ନା। ମାନେ ସକାଲେ ଆଉ ଉଠବ କି ନିଜର ଯେନ୍ଟା ବି ହଉ ନିତ୍ୟକର୍ମ ସାରିକିରି, ଚା ନାସ୍ତା ବନେଇକିରି, ପୂଜା ପାଠ ସାରିକିରି ସବୁ ରେଡ଼ି ଫ୍ରେଶ୍ ଲାଗ୍ସି। କପଡ଼ା ଲତା ବି ମୁଇଁ ଧୁଇ ସାରିଦେଲି ନା। ଆଉ ଏଇଟା ଭଏସ୍ ରେକର୍ଡ଼ ବି ଦଉଛେଁ। ଏଇଟା ମଙ୍ଗଳବାର ଦିନର ରାତିର ଭିଡ଼ିଓ ଏ, ଆଜି ବୁଧବାର ହଉଛେ। ଆଉ ଆମର୍ ବାବୁ ବି ସ୍କୁଲ ଗଲାନ, ତାର୍ ବାପା ବି ଡ୍ୟୁଟି ଗଲେନ। ବେଲେ ଏଇଟା 11 ବଜିଗଲାନ ମୋର୍ ଭିଡ଼ିଓ ଏଡ଼ିଟ୍ କରବାରଟା। ମୋର୍ ମୋବାଇଲଟା 5G ବାଲା ଏ ଯେ ଟିକେ ନେଟ୍ ନି ଆସବାର୍ ଭଲ୍ କରି, ବେଲେ ଟାଇମଲି ଟିକେ ଦେଇ ନି ପାରବାର୍। ଆପଣମାନେ ଟିକେ ଦେଖିବେ ଭିଡ଼ିଓକେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାଏଁ ଯେ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ଏ ମୋର୍ ଲାଗି। ଆଉ ମୁଇଁ କାଣା କହୁଥିଲି କି ଭିଡ଼ିଓ ଯେନ୍ ବନଉଛେଁ, ଭିଡ଼ିଓ ଛାଡ଼ୁଛେଁ ଯେ ସନ୍ଧ୍ୟାରେ କେତେବେଲେ ଦେଇ ଦଉଛେଁ, କେନ୍ ଦିନେ ସକାଳ ବେଲା ଦେଇ ଦଉଛେଁ। ତ ମୋବାଇଲ୍ ଯେତେବେଲେ ଟିକେ ନେଟ୍ ଭଲ୍ ଆସୁଥିସି ତ ଭିଡ଼ିଓ ଦେବାର୍ ଲାଗି ବାଧ୍ୟ ହେସି। 5G ଟିକେ ନେଟୱାର୍କ ନି ଆସବାର୍। 5G ତ ଲଞ୍ଚ ହେଇଗଲା, ଲେକିନ୍ ତାର୍ ସେଟା କାଣା କି ତାର୍ ଟାୱାର୍ ନି ବନେଇ, ତ ହେଟା ଟିକେ ଭୁଲ୍ ହେଇଗଲା। 5Gର ଫୋନ୍ ଲଞ୍ଚ କରିଦେବେ ଆଉ ଟାୱାର ସୁବିଧା ନି, ବହୁତ ପ୍ରୋବ୍ଲେମ୍ ହଉଛେ। ଏନ୍ତା ଭୁଲ କରିଦେଲା ସରକାର ବି, ମାନେ କହି ନି ହେବାନ, ନେଟ୍ ଲାଗି ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ। ଏଇଟା ଫେର୍ ଦେଖୁନ୍, ମୁଇଁ କିଚେନ୍ରେ ସାରିଦେଲି ସଫା ସୁତର କରିକେ, କିଚେନ୍ ସଫା। ତାରପରେ ଏଇଟା ଚନା ବତରେଇଥିଲି, ଚାଉଳ ବତରେଇଥିଲି, ବତରେଇ ଦେଲି ଆଉ ରାତି
ଦେଖ, ଆଉ ଗାଏଟା ବୁଲୁଛେ। ଦେଖନ୍ତୁ ସିନ୍, ବାଲକୋନିରେ ବସିଛେ ମୁଇଁ ଆଉ ଗାଏଟା ବୁଲୁଥିଲା ଇଆଡ଼େ।
ଫେର୍ ଏଇଟା ରାତିରେ 11 ବଜିଗଲା, ଆମେ ଶୁଇଗଲୁ। ଫେର୍ ଏଇଟା ହେଲା ଆଜି ବୁଧବାର, ଯେନ୍ ଦିନ ଭିଡ଼ିଓ ଯିବା ସେଦିନ ସକାଲୁ ସକାଲୁ ମୁଇଁ ଉଠିଗଲିନ, 6 ବଜେ ଉଠିଲି ଏଇଟା। ଆଉ ମୁହଁ ମୁହାଁ ଧୋଇକିରି ଫ୍ରେଶ୍ ହେଇକରି ତାରପରେ ଏଇଟା ଚନା ଆଲୁ ସିଝେଇ ଦେଲି। ଏଇଟା ସୁଢ଼ା ଟିକେ ଦେଇ ଦେଇଥିଲି କିନି ବେଲେ ହେନ୍ତା ହଉଥିଲା, ମାନେ ବାହାରୁଥିଲା ବୁଟା ବାଗିର୍। ଆଉ ଏଇଟା ଫେର୍ ଚକେଲ ବନାଲି। ଆମର୍ ବାବୁ ଟିଫିନରେ ନେଲା ଟମାଟର ଚଟନି ଆଉ ଚକେଲ ନେଲା, ତ ତାର୍ ଲାଗି ଟମାଟର ଚଟନି ଆଉ ଚକେଲ ବନାଲି। ମୋର୍ ହଜବେଣ୍ଡ ଲାଗି ଚନା ଝୋଲ ଆଉ ଚକେଲ ଦେଲି। ମୁଇଁ ବି ଚନା ଝୋଲ, ଚକେଲ ଆଉ ଚା ଖାଇଲି। ସକାଳର ନାସ୍ତା କେବେ କେବେ ଏନ୍ତା ବନେଇକିରି ଖାଇଲେ ଭଲ୍ ଲାଗ୍ସି। ମତେ ତ ପ୍ରାୟ ଚାରେ ବି ଭଲ୍ ଲାଗ୍ସି। ତ ଫେର୍ ମୁଇଁ ଏଇଟା ନାସ୍ତା ବନେଇ ସାରିକରି ନା ଏଖେନ୍ କପଡ଼ା ଲତା ଧୁଇ ସାରିଦେଲିନ ଆଉ ଭିଡ଼ିଓ ଏଡ଼ିଟ୍ କରୁଛେଁ। ଆଉ ନେଟ୍ର ଟିକେ ବହୁତ ପ୍ରୋବ୍ଲେମ୍ ଅଛେ, ହେଥିଲାଗି ଏଖେନ୍ ଭିଡ଼ିଓ ଦଉଛେଁ, ଆପଣମାନକେ ଦେଖିବେ। ଆଉ ସର୍ଟ ଭିଡ଼ିଓ ବି ଦେସି, ସର୍ଟ ଭିଡ଼ିଓ ବି ଦେଖିବେ। ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା ଆପଣମାନଙ୍କ ନିକେ। ଆଉ ମୁଇଁ ତ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ଆମେ ଗଣେଶ ପୂଜାରେ ବି ଆମର୍ ମା ଘର୍ ଯିବାର ଅଛେ, ପାଲିଡିହି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବିରବିରା ତଲସରା ପାଖେ।
କିଏ କିଏ ଜାନିଥିବେ ହେଲେ କମେଣ୍ଟରେ ବତାବେ। ଏଇଟା ଦୁଇ ପ୍ରକାର ଚାହା ହଉଛେ ଆମର୍ ଘରେ। ଦୁଇ ପ୍ରକାର ଚାହା ବନଉଛେ, ଲାଲ ଚାହା ଆଉ ଗୁରସ୍ ଚାହା। ମୋର୍ ହଜବେଣ୍ଡ ପିଇବେ ଗୁରସ୍ ଚାହା, ଆମେ ପିଇସୁଁ ଲାଲ ଚାହା। ମତେ ଲାଲ ଚାହା ଟିକେ ବେଶୀ ଭଲ୍ ଲାଗ୍ସି, ଗୁରସ୍ ଚାହା ବେଶୀ ଭଲ୍ ନି ଲାଗେନ। ଆଉ ଏଇଟା ଅଦା ଦଉଥିଲି ତ ତାର୍ ସେ ଅଦା କୁରା ଥିକେ। ଆଉ ଏଇଟା ଫେର୍ ମୋର୍ ଚନା ଝୋଲ୍ ବନବାର୍ ଷ୍ଟାର୍ଟ ହେଇଗଲା। ମସଲା ଟିକେ ଆଉ ପିସାଲା ଟମାଟର ଟିକେ ଦେଇଥିଲି। ବାବୁ ଲାଗି ଟମାଟର, ହଁ, ଟମାଟର ଚଟନି ଆଉ ଚକେଲ ଦେଲି କିନି, ହେଥିର୍ ଲାଗି ଟମାଟର ପିସେଇଥିଲି ବେଲେ ଟମାଟର ପିସାଲାଟା ବି ଟିକେ ଦେଇଦେଲି। ସେ ଚନା ଝୋଲ୍ ବନାବାର୍ ଥି ଚକେଲ ବି ବନେଇ ଦେଇଛେଁ ବାବୁ ଲାଗି, ରେଡ଼ି ହେଇଯାଇଛେ। ଚନାକେ କିନି ସୁଢ଼ା ଦେଇକିରି ବତୁରେଇଥିଲି। ଇଦି ବାଲକୋନି ବି ଅଛି, ଇଆଡ଼େ ଝରକା ଆଡ଼ୁ ନା ସିନ୍ ବି ଭଲ୍ ଦିଶୁଥିସି କିଚେନ୍ନୁ, ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆମର୍ ବାବୁ ଲାଗି ଟିଫିନ୍ ଦେଲି ଚକେଲ ଆଉ ଟମାଟର ଚଟନି। ଏଇଟା ଫେର୍ ହେଲାନ ଆମର୍ ଚନା ଝୋଲ୍। ସୁଢ଼ା ତ ବେଶୀ ନି ଖାଇବାର୍ କଥା, ଫିର୍ ବି ସୁଢ଼ା ଦେଇକିରି ସିଝେଇଥିଲି, ଭଲ୍ ସିଝୁଥିଲା। ଏଇଟା ବି ଆମର୍ ବାବୁ ରେଡ଼ି ରୁଡ଼ା ହେଇଗଲାନ ତାର୍ ସ୍କୁଲ ଯିବାର୍ ଲାଗି। ଆଜ୍ ବୁଧବାର, ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧସନ୍। ତ ଏଇଟା ଚନା ଝୋଲ୍ ବନାଲି ଯେ ମିର୍ଚା ପାଉଡ଼ର ଦେଲି, ଏଇଟା ଗରମ ମସଲା ଆଉ ଲାଷ୍ଟରେ ମାନେ ସେଇଟା ମିଟ୍ ମସଲା ନାଁରେ ନା, ମୁଁ ଚିକେନ୍ ମସଲା ଯେନ୍ଟା ହେଲେ ଦେଲେ ଟିକେ ଟେଷ୍ଟ ଲାଗ୍ସି। ଧନିଆ ପତର ଉପରେ ଉପରେ ପକେଇଦେଲି। ଏଇଟା ହେଇ ଆସୁଥିବା, ଗ୍ୟାସ୍ ବନ୍ଦ କଲା ବେଲକେ ଲଗାବ। ସୌରଭ ଯୋଶୀର ଯେନ୍ ଫଟୋ ଦେଇଛେଁ ବ୍ଲଗ୍ ହିନ୍ଦୀରେ ଯେନ୍ କହିଲି, ସେଟା ମୋର୍ ସପନ ଥି ଆସିଥିଲେ କିନି ଫ୍ୟାମିଲି ସାଙ୍ଗେ, ଆଉ ତାରପରେ ଫଟୋ ଫୁଟା ହେଲେ ସପନ ଥି ମୋର୍। ଆମର୍ ବାବୁ ଦେଖ୍ସି ନା, ସୌରଭ ଯୋଶୀ ଲାଗି ପାଗଲ ଏ। ସବୁବେଲେ ଖାଇଲା ବେଲେ ପିଇଲା ବେଲେ ସବୁବେଲେ ଦେଖୁଥିବା ସେ ସୌରଭ ଯୋଶୀ ହିଁ ସୌରଭ ଯୋଶୀ, ପୀୟୁଷ ଯୋଶୀ, କୁନାଲି ସବୁ ସବକର୍ଟା ଦେଖ୍ସି। ତ ହେଥିର୍ଲାଗି ଦେଲି ଆପଣମାନକେ। ମୁଇଁ ବି ଦେଖିସି, ହେଥିର୍ଲାଗି ସପନ ଥି ବି ଦେଖି ପକାଲି ମୁଇଁ ଯେ। ଆଉ ସୌରଭ ଯୋଶୀ ଆସିଥିଲେ ଫ୍ୟାମିଲି ସାଙ୍ଗେ, ଆଉ ଆମେ ବି ବାମନ ଲୋକ କହୁଥିଲେ, ସେଲ୍ଫି ନେଲେ ଆମର୍ ସାଙ୍ଗେ, ଆମର୍ ବାବୁ ସାଙ୍ଗେ ଆଉ ମୋର୍ ସାଙ୍ଗେ, ହେଥିର୍ଲାଗି ବୋଲିକିରି ହେନ୍ତା ସପନ ଦେଖିଥିଲି। ତ ଆମର୍ ଘର୍ ଆସିଥିଲେ ଯେ ଦେଖିକିରି ଖୁସ୍ ହେଇଗଲୁ ମା ପୁଅ ବୋଲିକିରି। ଆଉ ଡିମ୍ପଲ୍ ମୋର୍ ହେଇଥିଲା ନା, କରୋଡ଼ପତି ହେବି ପରେ ହେଟା ମତେ ଜଣେ କହିଥିଲେ। ଆମର୍ ଏଇ ସୁନ୍ଦରଗଡ଼ ନେ ତହସିଲଦାର ସାର୍ ଯେନ୍ ଅଛନ୍, ଏଇ ଝାରସୁଗୁଡ଼ା ନେ ଥିଲେ, ଟ୍ରାନ୍ସଫର୍ ହେଇଗଲେନ। ତ ସେ ତାଙ୍କର୍ ମ୍ୟାଡ଼ାମ୍ କହିଥିଲେ ତୁମେ କରୋଡ଼ପତି ହେବ କହିକିରି। ତ ହେଥିର୍ଲାଗି ଏଇଟା ମା ଘର୍ ଯିବାର୍ ଲାଗି ସୁନା ରୂପା ପିନ୍ଧିଦେଲିନ, ରେଡ଼ି ହେଇଗଲିନ। ତ ହିନ୍ଦୀରେ ଟିକେ କହିଦେସି, କିଏ ଭେଲ୍ କାଣା ଖରାପ ଭାବି ପାରନ୍ ସୌରଭ ଯୋଶୀ ଲାଗି। ତ ଟିକେ ଶୁଣବ, ହିନ୍ଦୀ ଟିକେ ବେଶୀ ନି କହି ଜାନବାର୍ନ, ଆଉ ଭୁଲ ହେଇଥିଲେ ମାଫ କରବ। हेलो फ्रेंड्स, देखिए, ये बोल रही हूँ कि सौरभ जोशी फैमिली के साथ आए थे मेरे सपने में और बोले हम भी ब्राह्मण हैं, हम ब्राह्मण हैं ना, इसलिए मेरा बेटा ना जो है देखता रहता है बस सौरभ जोशी का ब्लॉग, कुनाली और पीयूष जोशी का ब्लॉग देखता है, तो इसीलिए मैं भी देखती हूँ उसका साथ। तो सपना भी आ गया मेरे को और बोले सेल्फी लिए, हमारे घर आए थे घूमने के लिए और सेल्फी लिए, बातें किए।
सौरभ जोशी के साथ मिलके बहुत खुशी हुई मैं।
ତ ଏଖେନ୍ ରଖୁଛେଁ, ଆଉ ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ୟାରେ ଗୋଟେ କମେଣ୍ଟ କରିବେ। ଆଉ ମୁଇଁ ଏଇଟା ବସିକିରି ଇନେ ଭିଡ଼ିଓ ଏଡ଼ିଟ୍ କଲି। ଠିକ୍ ଅଛି, ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।